Hi, hello friends, Glory Cooking channel ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ନମସ୍କାର। ଚାଲନ୍ତୁ, ଆଜିର ରେସିପି ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ତ କଲରାକୁ ବହୁତ ପ୍ରକାର କରି ଖାଇଥିବେ, ଥରେ ମୋ ପରିକା ଟ୍ରାଏ କରି ଦେଖାନ୍ତୁ ନା। ଦେଖନ୍ତୁ, ଜମା ବି ପିତା ଲାଗିବନି। ଯିଏ କଲରା ଖାଉନଥିବ ସିଏ ବି ଖାଇବ। ଦେଖନ୍ତୁ, ମୁଁ ଏମିତି 5ଟା କଲରା ନେଇଯାଇଛି। ଯଦି ଆପଣ ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ନେଇଯାଇଛି, ୟାକୁ ଆମେ କାଟି ନେବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ କାଟି ନେଉଛି। ଏହାକୁ ଆମେ 4 ପିସ୍ କରିଦେବା। ଦେଖନ୍ତୁ, ବହୁତ ସୁନ୍ଦର ରେସିପିଟି। ଦେଖନ୍ତୁ, ଆପଣ ନିଜେ ଘରେ ବି ତିଆରି କରି ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁ କଲରାକୁ କାଟି ନେଇଯିବା। ଦେଖନ୍ତୁ, ମୁଁ ଯେମିତି କାଟିଲି। ଦେଖନ୍ତୁ, ମୁଁ ଏଇଭଳି ଭାବରେ ସବୁ କଲରାକୁ କାଟି ନେଇଛି। ଯଦି ଏଇଟା ମୋ କଲରାଟା କଷି ଅଛି, ସେଥିପାଇଁ ମୁଞ୍ଜି ଅଛି। ଯଦି ମାନେ ପାକଳ ଥିବ, ତାହେଲେ ମୁଞ୍ଜି ଗୁଡ଼ାକ ଆପଣମାନେ ବାହାର କରିଦେବେ, ନହେଲେ ପିତା ଲାଗିବ ବହୁତ। ଦେଖିବେ, ତାପରେ ଏଗୁଡ଼ାକ ମୁଁ ସାଇଡ଼୍ କରିଦେଉଛି। ଦେଖନ୍ତୁ, ଏଠି ମୁଁ ଜାଗା ନେଇଯାଇଛି। ଏଠି କିଛି ପାଣି ଦେବା। ତାପରେ ଲୁଣ, ହଳଦୀ ଦେଇଛି। ଦେଖନ୍ତୁ, ଏ କଲରାକୁ ଆମେ କାଟି ରଖିଥିବା, ସେଟାକୁ ସେଠି ଦେଇଦେବା। ଏମିତି ଭାବରେ ଦେଖନ୍ତୁ, ତା ହଳଦୀଟା ତା ଜୀବାଣୁ କୀଟାଣୁ ଯାହା ଥିବ ସେ ବାହାର କରିଦେବ। ପିତା ଅଂଶଟା, ଲୁଣ ଯେଉଁ ହଳଦୀ ଦେଇଦେବ, ସେଟା ଟିକେ ପିତାଟା ଟିକେ କମିଯିବ। ଏମିତି ଆମକୁ 5 ମିନିଟ୍ ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏମିତି ଗୁଡ଼େଇ ନେଲି। ତାପରେ ଚାଲନ୍ତୁ, ଆମେ ମସଲାଟା ରେଡ଼ି କରିବା। ଦେଖନ୍ତୁ, ମୁଁ ଗ୍ୟାସ୍ରେ କଡ଼େଇ ବସେଇ ନେଇଛି। ତେଲ ମସଲାଟାକୁ ରେଡ଼ି କରି ଦେଖନ୍ତୁ, ତାତିଗଲାଣି, ତେଲ ଦେଉଛି। ଆପଣ ନିଶ୍ଚୟ ଥରେ ଚେଷ୍ଟା କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ମୁଁ ଯେଉଁ ଉପାୟରେ କରୁଛି, ସେଇ ଉପାୟରେ ଆପଣମାନେ କରିକି ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ, ପିତା ବି ଲାଗିବନି ଜମା। ଦେଖନ୍ତୁ, ତ ମୁଁ କିଛି ଜିରା ଆଉ ଡାଲଚିନି ଦେଉଛି ତେଲରେ। ତାପରେ କିଛି ତେଜପତ୍ର, ଶୁଖିଲା ଲଙ୍କା, ରସୁଣ, ଅଦା, ଆପଣ ଆପଣଙ୍କ ହିସାବରେ ମସଲାଟି ରେଡ଼ି କରିବେ। ତାପରେ କିଛି ପିଆଜ ଦେଉଛି। ଦେଖନ୍ତୁ, ପିଆଜକୁ ଦେଇଦେଲି। ଏବେ ୟାକୁ ଆମେ ଭଲ ଭାବରେ ଚଲେଇବା। ଦେଖନ୍ତୁ, ଭଲ ଭାବରେ ମିଶେଇ ନେବା। କିଛି ଟମାଟୋ ମୁଁ ଆଡ଼୍ କରୁଛି ଆଉ କାଜୁଟା ଆପଣ ଦେଇପାରିବେ, ନଦେଲେ ବି ଚଳିବ। ଦେଖନ୍ତୁ, ଏଗୁଡ଼ାକ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ବାହାର କରିନେବା। ହେଇଗଲାଣି। ହେଇଗଲାଣି। ଦେଖନ୍ତୁ, ମୁଁ ବାହାର କରିନେଉଛି। ଗ୍ରାଇଣ୍ଡର ଜାର୍ରେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିବି, ଗୋଟେ ଫାଇନ୍ ପେଷ୍ଟ କରିକିନା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାର୍ ନେଇଗଲି। ଏବେ ୟାକୁ ଟିକେ ଥଣ୍ଡା ହେବାକୁ 5 ମିନିଟ୍ ଛାଡ଼ିଦେବା। ଏବେ ଆମେ ଯେଉଁ କଲରାକୁ ଭିଜେଇକି ରଖିଥିଲେ, ଦେଖନ୍ତୁ, ସେ ବହୁତ ସଫ୍ଟ ହେଇଗଲାଣି। ଦେଖନ୍ତୁ, ଏବେ ୟାକୁ ଭଲ ଭାବରେ ଆମେ ଧୋଇ ନେବା 2-3 ଥର। ମୁଁ ଧୋଇକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଧୋଇକିନା ଆଣିଲି। ଏଇ ଢେଣ୍ଟି ଗୁଡ଼ାକ ଜମା ପକାଇବେନି। ଏଇଟା ମାନେ ତରକାରୀ ପଡ଼ିଲେ ମାନେ ସୁନ୍ଦର ଲାଗିବ, ବହୁତ ସୁନ୍ଦର ଲାଗିବ। ଧରିବା କିନା ଏମିତି ଆମେ ଚଲେଇ ବି ପାରିବା। ଦେଖନ୍ତୁ, ମୁଁ ଦେଖାଉଛି। ଆମେ ଯେଉଁ କାଟିକି ରଖିଥିଲେ କଲରାକୁ, ଏଇଟା ଦେଖନ୍ତୁ, ମୁଁ ତେଲ ଦେଇଦେଇଛି। ଏବେ ୟାକୁ ଆମେ ଫ୍ରାଏ କରିବା।
ସବୁ ଗୁଡ଼ାକ ଦେଇଦେଲି। ଏବେ ଆମେ ଏହାକୁ ଟିକେ ସମୟ 5 ମିନିଟ୍ ହେବାକୁ ଛାଡ଼ିବା। ଏଇ ଦେଖନ୍ତୁ, ଏଇ ପଟଟା ହେଇଗଲାଣି। ଆମେ ଏବେ ନଉଟେଇଦେବା। ଦେଖନ୍ତୁ, ଏଇ ପଟଟା ଆମେ ହେବାକୁ ଛାଡ଼ିବା 5 ମିନିଟ୍ ପାଇଁ। ଲୋରେ ରଖିବେ ଗ୍ୟାସ୍କୁ, ନହେଲେ ପୋଡ଼ିଯିବ କଲରାଟି। ଏବେ ଦେଖନ୍ତୁ, ହେଇଗଲାଣି। ଏବେ ଆମେ ବାହାର କରିନେବା। ବାହାର କରିନେଉଛି। ଦେଖନ୍ତୁ, ଏ ପ୍ରୋସେସ୍ଟା ଆମ ଯେହେତୁ ଆମେ ତରକାରୀ କରିବା, ପ୍ରୋସେସ୍ରେ ବାହାର କରିନେବା। ଆପଣ ଆପଣଙ୍କ ହିସାବରେ ତେଲ ଦେବେ, ମୋର ଏତିକି ତେଲ ହେଇଯିବ। ଦେଖନ୍ତୁ, ତା ଭିତରେ ମୁଁ ଗୋଟେ ଫାଇନ୍ ପେଷ୍ଟ ତିଆରି କରିକି ଆଣିଛି। ଚାଲନ୍ତୁ ଏବେ ତିଆରି କରିବା। ଦେଖନ୍ତୁ, ମୁଁ କଡ଼େଇ ବସେଇ ନେଲି। ଏବେ ମୁଁ ଜିରା ପକାଇ ଦେଉଛି କିଛି, ତାପରେ କିଛି ଭେସୁଙ୍ଗା, ତାପରେ କିଛି ହଳଦୀ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେ। ଏଇଟା କାଶ୍ମୀର ଚିଲି, ଜମା ବି ରାଗ ହେବନି। ଦେଖନ୍ତୁ, ତାପରେ ଆମେ ଟିକେ ଚଲେଇବା। ତାପରେ ଆମେ ଯେଉଁ ପେଷ୍ଟ କରିନଥିଲେ, ପେଷ୍ଟକୁ ଦେଇଦେବା। ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ଦେଇଦେଉଛି। ଏମିତି ଆମେ ସବୁ ଗୁଡ଼ାକ ଦେଇଦେବା। ସବୁ ମସଲା ଦେଇଦେଲି। ଏହାକୁ ଆମେ କିଛି ସମୟ ଭାଜି ନେବା। ଯେହେତୁ ଆମେ ଆଗରୁ ମସଲାଟାକୁ ଭାଜି ଦେଇଥିଲେ, ବେଶୀ ସମୟ ଭାଜିବାକୁ ପଡ଼ିବନି। ଏଇ ଷ୍ଟେଜ୍ରେ ଆପଣ ଯଦି ଆଳୁ ପକାଇବାକୁ ଚାହିଁବେ, ତାହେଲେ ଆଳୁ ବି ଆଡ଼୍ କରିପାରିବେ। ଆପଣ ଦେଖନ୍ତୁ, ମୁଁ ହଳଦୀକୁ ଲଙ୍କା ଦେଇସାରିଛି। ଏବେ କିଛି ମିଟ୍ ମସଲା ନେଉଛି, କିଛି ଗରମ ମସଲା, ଧନିଆ ଗୁଣ୍ଡ ଦେଲି। ଏବେ କିଛି ଗରମ ମସଲା ଆଡ଼୍ କରିନେଲି। ଯେତିକି ଆମ ମାନେ ସ୍ୱାଦ ଲୁଣ ବି ଆଡ଼୍ କରିଦେଉଛି। ମୁଁ ତରକାରୀ ଦେଖିକି ସେଇ ଅନୁସାରେ ଲୁଣ ଦେଉଛି, ଆପଣ ଆପଣଙ୍କ ହିସାବରେ ଲୁଣ ଦେବେ। ତାପରେ କିଛି ଲଙ୍କାଗୁଣ୍ଡ ମୁଁ ଆଡ଼୍ କରୁଛି। ଯେହେତୁ ମୁଁ ଲଙ୍କା ଆଗରୁ ଦେଇଥିଲି, ହାଲକା ଲଙ୍କା ଦେଲି, ଆପଣ ଲଙ୍କା ବି ଦେଇପାରିବେ, ସ୍କିପ୍ ବି କରିପାରିବେ ଲଙ୍କାଗୁଣ୍ଡକୁ। ଦେଖନ୍ତୁ, ଆମେ ଏହାକୁ ଭଲ ଭାବରେ ଟିକେ ଭାଜି ନେବା, ଫ୍ରାଏ କରିନେବା। ଶୀଘ୍ର ହେଇଯିବ। ଏବେ ଦେଖନ୍ତୁ, ମସଲାଟି ହେଇଗଲାଣି। ଯେହେତୁ ମୁଁ ଆଗୁଆ ଫ୍ରାଏ କରିଥିଲି, ସେଥିପାଇଁ ବେଶୀ ସମୟ କଷିବାକୁ ପଡ଼ିବନି। ଏବେ ଆମେ ଯେଉଁ କଲରାକୁ ଭାଜିଥିଲେ, ତାକୁ ସେଠି ଦେଇଦେବା। ଦେଖନ୍ତୁ, ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି, ଦୟାକରି ସବୁ ଗୁଡ଼ାକ ଦେଖନ୍ତୁ। ପ୍ରୋସେସ୍ ବାଇ ପ୍ରୋସେସ୍ ମୁଁ କେମିତି କରୁଛି ଦେଖନ୍ତୁ। ଆମେ କିଛି ସମୟ ଦେବାକୁ ଟିକେ କଷି ନେବା ମସଲାରେ। ଦେଖନ୍ତୁ, ନୋଟେଇ ପୁରା ଦେବେନି, ନହେଲେ ସବୁ ଗୁଡ଼ାକ ସେ ଫିଟିଯିବ କଲରା ଗୁଡ଼ାକ ଆମର। ଦେଖନ୍ତୁ, ତାକୁ 5 ମିନିଟ୍ ପାଇଁ ଆମେ ଏମିତି ଛାଡ଼ିଦେବା, ଯେମିତି ସେ ଟିକେ ସିଝିଯିବ। ତ ମୁଁ ଏଠି କିଛି ତେନ୍ତୁଳିକୁ ମାନେ ପାଣି କରି ନେଇଯାଇଛି, ତେନ୍ତୁଳିକୁ ଆମେ ଏଠି ଦେଇଦେବା। ଖଟା ଆଡ଼୍ ହେଲେ ଆମ ଖଟାଟାକୁ ନିଶ୍ଚୟ ଦେବେ, ପିତାଟାକୁ ସେ କାଟିବ, ଖଟା ମିଠା ଟିକେ ମାନେ ଖଟା ଖଟା ଟିକେ ଲାଗିବ, ପିତା ଏତେ ଜଣାପଡ଼ିବନି। ଖଟାଟାକୁ ଜମା ବି ସ୍କିପ୍ କରିବେନି, ନିଶ୍ଚୟ ଦେବେ। ଥରେ ଏମିତି କରିକି ଖାଆନ୍ତୁ, କଲରାରେ ପିତା ଲାଗିବନି ଜମା। ଦେଖନ୍ତୁ, ମସଲାଟା ଦେଖନ୍ତୁ ହେଇଗଲାଣି। ଆଉ ଟିକେ ଆମେ କିଛି ସମୟ କଲରାକୁ ସିଝେଇବାକୁ ଛାଡ଼ିନେବା। ମୁଁ ଟିକେ ପାଣି ଆଡ଼୍ କରୁଛି, ଯେମିତି କଲରାଟା ଆମର ସିଝିଯିବ ଭଲ ଭାବରେ। ଦେଖନ୍ତୁ, ପାଣି ଦେଲି।
ଏଟାକୁ ଆମେ କିଛି ସମୟ ଫୁଟିବାକୁ ଛାଡ଼ିନେବା, ଯେମିତିକି ସିଝିଯିବ। ବେଶୀ ଏଠି ପାଣି ଆଡ଼୍ କରିବେନି। ଦେଖନ୍ତୁ, ମୁଁ କେତିକିରେ ପାଣି ଦେଇଛି, ସେଇ ଅନୁସାରେ ଆପଣ ବି ପାଣି ଦେବେ। ଦେଖନ୍ତୁ, ଆମେ କିଛି ସମୟ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ଇଏ ଆଜିଠୁ ମୋ ନ୍ୟୁ ମେମ୍ବର। ଆପଣମାନଙ୍କୁ କେମିତି ଲାଗିଲା କହିବେ କମେଣ୍ଟ କରିକି। ଦେଖନ୍ତୁ, ଇଏ ବି ଆମର ହେଇଗଲାନି। ଦେଖନ୍ତୁ, ପାଣି ମରିଯାଇଛି। ଦେଖନ୍ତୁ, ତା କଲର୍ଟା କେମିତି ଅଛି। ୟାକୁ ଆପଣ ଭାତ ସହିତ ବି ଖାଇପାରିବେ, ରୁଟି ସହିତ ବି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, ଜମା ବି ପିତା ଲାଗିବନି। ଥରେ ଆପଣ ନିଶ୍ଚୟ ଟ୍ରାଏ କରି ଖାଆନ୍ତୁ। ଯଦି ମୋ ଭିଡ଼ିଓଟି ପ୍ଲିଜ୍ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଦେଖନ୍ତୁ, ୟାକୁ ମୁଁ ସର୍ଭ କରିନା ଦେଖାଉଛି। ଦେଖନ୍ତୁ, ମୁଁ ବାହାର କରିନେଲି। ତାକୁ ଆପଣ ଯେମିତି ଚାହିଁଲେ ଖାଇପାରିବେ, ଜମା କିଛି ଅସୁବିଧା ନାହିଁ। ଦେଖନ୍ତୁ। ଦେଖନ୍ତୁ, କେତେ ମାନେ ସୁନ୍ଦର ହେଇଛି। ଏଇ ପ୍ରୋସେସ୍ରେ ଆମେ ବାହାର କରିନେବା। ଥରେ ଏମିତି ଆପଣ ବି ଟ୍ରାଏ କରି ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ଆପଣମାନଙ୍କ ଏତେ ଭଲ ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ଆସୁଛି। ଜୟ ମା ହିଙ୍ଗୁଳା। ଆଉ ଏକ ନୂଆ ରେସିପି ସହିତ ମୁଁ ଆପଣଙ୍କ ପାଖକୁ ନେଇକି ଆସିବି। ପ୍ଲିଜ୍ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ ମା ହିଙ୍ଗୁଳା।